ଶ୍ରୀମନ୍ଦିର ଚୌହଦିରୁ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଗତକାଲିଠାରୁ ଆରମ୍ଭ ହୋଇଥିବା ଭିତର ସେବାୟତ ନିଯୋଗର କୋଠା ଭଙ୍ଗା କାମ ଆଜି ବି ଚାଲିଛି। ଉଚ୍ଛେଦ ପ୍ରକ୍ରିୟା ବେଳେ ଶାନ୍ତିଶୃଙ୍ଖଳା ବଜାୟ ରଖିବାକୁ ଜିଲ୍ଲା ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଘଟଣାସ୍ଥଳରେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍, ଉପଜିଲ୍ଲାପାଳଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। 2 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ସହିତ ଅଗ୍ନିଶମ କର୍ମଚାରୀ ମଧ୍ୟ ମୁତୟନ ଅଛନ୍ତି। କିଛିଦିନ ଆଗରୁ ମଙ୍ଗୁ ମଠ ମଧ୍ୟ ଭଙ୍ଗାଯାଇଥିଲା। ଶ୍ରୀମନ୍ଦିରର 75 ମିଟର ଅଞ୍ଚଳରୁ ମଠ, ମନ୍ଦିର, ଘରଦ୍ୱାର ଉଚ୍ଛେଦ ଅଭିଯାନରେ ପୁରୀକୁ ସବୁଜ ସୁନ୍ଦର କରିବାକୁ ପ୍ରଚେଷ୍ଟା କରାଯାଉଛି। ଆଉ ଏଥିପାଇଁ ବୃକ୍ଷରୋପଣର ମଧ୍ୟ ଯୋଜନା ରହିଛି।
ଆଜି ଆମର ରିମୁଭାଲ ପ୍ରୋସେସ୍ ଆଜି ଦ୍ୱିତୀୟ ଦିନରେ ଚାଲିଛି। ତେଣୁକରି ଯେଉଁ ପ୍ରକାର ସୁବନ୍ଦୋବସ୍ତ, ଯେଉଁଭଳିଆ ଲୋକମାନେ କାହାର କିଛି ଅସୁବିଧା ନ ହେବ, ସେଥିପାଇଁ ପୋଲିସ ତରଫରୁ ବ୍ୟାରିକେଡ଼ କରାହେଇକି ତାକୁ ରଖାହେଇଛି। ଭକ୍ତମାନେ ଯେଭଳିଆ ଅସୁବିଧା କିଛି ନ ଫିଲ୍ କରିବେ, ତା ପାଇଁ ମଧ୍ୟ ବନ୍ଦୋବସ୍ତ କରାହେଇଛି। ଆମର ସବୁ ଟିମ୍ର ହେଉଛି ଯେଉଁ engineer team, fire team, electric ସେସୁର team, ସମସ୍ତେ ଏଇ ଜାଗାରେ ସ୍ପଟ୍ ଉପରେ ରହିଛନ୍ତି, ଯେଭଳିଆ କୌଣସି କାହାରି କିଛି ଅସୁବିଧା ନ ହେବ।